ବର୍ଷା ଋତୁର ଆଦ୍ୟ ଦିବସ ହେଉଛି ରଜ। କୃଷି ପ୍ରଧାନ ଓଡ଼ିଶାରେ ରଜ ପର୍ବ ବହୁ ପୁରୁଣା କାଳରୁ ଏକ କୃଷିଭିତ୍ତିକ ପର୍ବ ଭାବେ ପାଳିତ ହୋଇ ଆସୁଛି। ଓଡ଼ିଆମାନଙ୍କର ବିଶ୍ୱାସ ଯେ ଏ ରଜ 3 ଦିନ ପୃଥ୍ୱୀ ମାତାକୁ ଜଗତଜନନୀର ମାନ୍ୟତା ଦେଇ ଉପାସନା କଲେ ବିଶ୍ୱ ଅନ୍ନଦାତ୍ରୀ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସାଧାରଣତଃ ରଜ ପର୍ବ ଆସିବା ପୂର୍ବରୁ ଚଳଚଞ୍ଚଳ ହୋଇଉଠେ ପରିବେଶ। ଏହି ପର୍ବରେ ନୂତନ ବସ୍ତ୍ର ପରିଧାନ କରିବା ଏକ ପରମ୍ପରା। ପହିଲି ରଜରେ ବଡ଼ି ଭୋରୁ କୁଆଁରୀମାନେ ଶେଯ ତ୍ୟାଗ କରନ୍ତି। ସଯତ୍ନେ ନିଜକୁ ସଜାଇ ବାହାରି ଯାଆନ୍ତି ଘରକୁ ଘର। ହାତରେ ସୁବାସିତ ପାନ, ପାଦରେ ଅଳତା, ରୁଣୁଝୁଣୁ ଶବ୍ଦ, ଗଭାରେ ଗଜରା ଅତ୍ୟନ୍ତ ଆକର୍ଷଣୀୟ ଲାଗେ। ରଜରେ ଦୋଳି ଖେଳ ଏକ ପ୍ରଧାନ ଆକର୍ଷଣ। ତୋଟା ମାଳରେ ବିଭିନ୍ନ ଦୋଳି, ତା ସାଙ୍ଗକୁ ପାରମ୍ପରିକ ଗୀତର ପ୍ରସରା ସତରେ ଏକ ନିଆରା ପରମ୍ପରା। ବର୍ତ୍ତମାନ କୋରନା କଟକଣା ଯୋଗୁଁ ସବୁ ପର୍ବ ଛାଟ ପଡ଼ିଥିବା ବେଳେ ଆସନ୍ତୁ ଗ୍ରାମାଞ୍ଚଳରେ ବୁଝିବା ଯେ ଏ ପର୍ବ କେତେ ଦୂର ସଫଳ ଆଉ କେତେ ଦୂର ଠିକ୍ସେ ପାଳନ ହୋଇପାରୁଛି।
ଏବେକାର ରଜ ଆଉ ଆଗ ରଜ ଭିତରେ କ'ଣ ପାର୍ଥକ୍ୟ ଅଛି?
ଆଜ୍ଞା ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ରଜ ସାଧାରଣତଃ ଓଡ଼ିଆ ହିନ୍ଦୁ ଫ୍ୟାମିଲିରେ ମନାଯାଏ ଆଉ ସବୁ ବର୍ଷ ଭଳି ମନା ଯାଉଥିବା ରଜ ଏଥର ନାହିଁ, ବହୁତ ଫିକା ପଡ଼ିଯାଇଛି କୋଭିଡ଼ ପାଇଁ। ଆଉ ସମସ୍ତେ ଜାଣିଥିବେ କୋଭିଡ଼ରେ କେତେ ସାରା କଟକଣା, କେତେ ସାରା ଲୋକ ପ୍ରାଣହାନି କରିସାରିଲେଣି। ତା ଭିତରେ ଗୋଟେ ପୂଜା କି ଏଇ ପର୍ବ ସେଲିବ୍ରେଟ୍ କରିବା ହୁଏତ ସମସ୍ତଙ୍କ ପାଖରେ ସମ୍ଭବ ନୁହଁ, ବଟ୍ ସେ ଯାହା ବି ହଉ, ଆମକୁ ଏ ସବୁକୁ ଭୁଲି ନିଜ ନିଜ ଭିତରେ ଘରେ ସଚେତନ ସହିତ ରଜ ମାନିବାକୁ ପଡ଼ିବ। ଏଇ ବାର୍ତ୍ତାଟି ସମସ୍ତଙ୍କୁ ଦେବାକୁ ଚାହୁଁଛି। ସୋ ହାପି ରଜ ସମସ୍ତଙ୍କୁ।
ଏବେକାର ରଜ ବିଷୟରେ ପଦେ କୁହନ୍ତୁ।
ଏବେକାର ରଜ ଆଉ ଆଗ ଯେଉଁ ରଜ ବହୁତ ପାର୍ଥକ୍ୟ ଅଛି। କାରଣ ଆଜିକାଲି ପିଲାମାନେ ଶିକ୍ଷିତ ହେଇଗଲେଣି। ଆଉ ପରମ୍ପରାକୁ ସବୁ ଭୁଲିଗଲେଣି। ଆଉ କୌଣସି ପର୍ବପର୍ବାଣି ପାଳୁନାହାନ୍ତି। ଏ ଯୁଗରେ ସବୁ ଲୋପ ପାଇଗଲାଣି। ସବୁ ସମସ୍ତେ ଆଧୁନିକ ହେଇଗଲେଣି। ସେମାନେ ଉନ୍ନତମୂଳକ ପର୍ବପର୍ବାଣି ପାଳନ କରୁଛନ୍ତି, କ୍ଲବ୍ ଯାଉଛନ୍ତି, ଅମୁକ ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କରୁଛନ୍ତି। କିନ୍ତୁ ଆଗ କଥା ଆଉ ଏବେ ବାଘ ଖାଇଗଲା।
ଆଜ୍ଞା, ହଉ। ଆଗ ରଜ ଆଉ ଏବେକା ରଜ ଭିତରେ ଆପଣ କ'ଣ ପାର୍ଥକ୍ୟ ଅନୁଭବ କରୁଛନ୍ତି?
ଆଗ ରଜ ଆଉ ଏବେକା ରଜ ଭିତରେ ବହୁତ ପାର୍ଥକ୍ୟ ଅଛି। ଯାହା ବି ରଜବାଜ ସଜ ମଉଜ ଏ ଯେଉଁ କୋଭିଡ଼ କଟକଣା ସବୁ ସାରିଦେଲା। ଆଉ ଘରେ ଘରେ ପିଠାପଣା, କାହା ଘରକୁ କେହି ଯିବେନି, ଘରେ ଘରେ ଦୋଳି, କାହା ଘରକୁ କେହି ଯିବେନି। ଏ ଯେଉଁ କଟକଣା ଭିତରେ ପରମ୍ପରା ପୁରାପୁରି ଲୋପ ପାଇଗଲା। ଆମ ସମୟରେ ଯାହା ବି ଟିକେ ଅଛି, ଆଗ ପିଢ଼ିମାନେ ତ ଏସବୁର ପ୍ରଶ୍ନ ନାହିଁ। ଏ ଖୁସି କ'ଣ, ଏ ରଜ କ'ଣ, ଏ ମଉଜ କ'ଣ, ଏ ସଜ କ'ଣ, ଏ ସବୁ ଲୋପ ପାଇଗଲା। ଆଉ ପରମ୍ପରା ବୋଲିକି କିଛି ଓଡ଼ିଆ ଘରର ପରମ୍ପରା ବି ସବୁ ଲୋପ ପାଇଗଲା।
ଆଗାମୀ ପିଢ଼ି ପାଇଁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ଆଗାମୀ ପିଢ଼ି ଏସବୁ ବଜାଇ ରଖନ୍ତୁ। ଏସବୁ ଲୋପ ହେଇଯାଉଛି, ଖୁସି ଚାଲିଯାଉଛି। ଏ ଖୁସିକୁ, ଏ ପରମ୍ପରାକୁ ଆଗାମୀ ପିଢ଼ିମାନେ ଟିକେ ସଜାଗ ରୁହନ୍ତୁ, ଖୁସି ନିଅନ୍ତୁ, ଅନ୍ୟକୁ ଦିଅନ୍ତୁ। ଏସବୁ ପରିବାରରୁ ଲୋପ ପାଇଯାଉଛି, ସମାଜରୁ ଲୋପ ପାଇଯାଉଛି। ଏଇଟା ଆଶା କରିବା ଠିକ୍ ନୁହଁ।
ଗୋଟେ ଗୀତ ହେଇଯାଉ।
ଗାଇବି ତ ନିଶ୍ଚୟ, ସେଇଥିପାଇଁ ତୁମ ପାଖରେ ଠିଆ ହେଇଛି।
ହଁ, କୁହ।
ରଜ ଦୋଳି କଟମଟ, ଆହା, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ଲୋ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଅଛି ଝଟ ଝଟ, ଆହା, ଦିଶୁଅଛି ଝଟ ଝଟ।
ଏବେକା ରଜ ବିଷୟରେ ପଦେ କ'ଣ କୁହ।
କ'ଣ କହିବି ରଜ କଥା? ରଜ ତ ଏମିତି ଗୋଟେ ଉତ୍ସବ, ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। ହେଲେ କ'ଣ ହବ, ଏ କୋରୋନା ତ ରଜକୁ ଛଡ଼େଇ ନେଲା।
ହଁ, ଆଉ ଏ ପର୍ବ ପାଇଁ ଆପଣ କ'ଣ ଆଜି ପିଠାପଣା ସେସବୁ ମାହୋଲ?
ପିଠାପଣା ତ ବହୁତ ରକମ ହୁଏ, କିନ୍ତୁ କ'ଣ କରିମୁ, ସବୁ ତ ଫିକା ପଡ଼ିଯାଇଛି। ଯାହା କିଛି ହେନା ପିଠା କରିମୁ ନା, ପୋଡ଼ ପିଠା ହେଇଛି।
ଆଉ ଏ ରଜ ଦୋଳି ଦେଖିବାକୁ ମିଳୁନି, କ'ଣ ତାର କାରଣ କ'ଣ?
ରଜ ତ ଆମେ ସବୁ ଜଏଣ୍ଟ ହେଇକି ରଜ ଦୋଳି ଖେଳୁ।
ହଁ ହଁ
କିନ୍ତୁ ଏ କୋରୋନା ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କଲା।
ହଁ ହଁ
ଆଉ କେମିତି ସାଙ୍ଗସାଥି ହେଇକି ହସ ଖୁସିରେ ରଜଟାକୁ ପାଳନ କରିମୁ? କେତେ ବାଗୁଡ଼ି ଖେଳୁ, କେତେ ରଜ ଦୋଳି ଖେଳୁ, ନାଚ ଗୀତ ହୁଏ, ତା ସେ ଉତ୍ସବ ଫିକା ପଡ଼ିଗଲା।
ଠିକ୍ ଅଛି।